କିଟ୍ର ବଜେଟକୁ ନେଇକି କୋଉ ଦେଶର ବଜେଟ ସହିତ ତୁଳନା କରିବେ?
ଆପଣମାନେ ଟିକେ ଚୁପ୍ ରହିବେ।
ମ୍ୟାଡାମ, କିଟ୍ ଓଡ଼ିଶାର ମୁଣ୍ଡକୁ ତଳକୁ ନୁହେଁଛି ନା ନାହିଁ ବିଶ୍ୱ ଦରବାରରେ?
ମୁଁ କୌଣସି କମେଣ୍ଟ ଦେବା ପାଇଁ ଚାହୁଁନି। ଶୁଣନ୍ତୁ, ସେ ସବୁ ଆସିବ, ସତ୍ୟ ସାମ୍ନାକୁ ଆସିବ ଯେତେବେଳେ ଆସିବା କଥା। ବର୍ତ୍ତମାନ ଗୋଟେ କମିଟିର ଷ୍ଟେଟମେଣ୍ଟ ଦେବାକୁ ଆମେ ଆସିଛୁ। ସେ କମିଟିକୁ ଆମେ ଷ୍ଟେଟମେଣ୍ଟ ଦେଲା ପରେ ଯେଉଁ କମିଟି ଆମକୁ ଡାକିଛି, ସେ କମିଟି ସବୁ ଜିନିଷ ଆପଣମାନଙ୍କ ଆଗରେ ରଖିବେ। ଆପଣମାନେ କାହିଁ ବ୍ୟସ୍ତ ହେଉଛନ୍ତି?
ଏ ରୁହ ରୁହରେ ଭାଙ୍ଗିବ। ଧମକଉଥିଲେ
କହିଲେ ଆପଣ ମୋତେ ଧମକେଇକି
ନା? ଆପଣଙ୍କୁ କେମିତି ଧମକେଇବେ? ଆପଣ ପ୍ରଶ୍ନ ପଚାରୁଛନ୍ତି।
ହାଇ ଲେଭେଲ କମିଟି
ନା, ବ୍ୟବସାୟ ନାଁରେ ଆପଣ ପିଲାଙ୍କୁ ଟର୍ଚର କରିବେ?
ଆପଣଙ୍କୁ ଯାହା କହିବାର ଅଛି ଆପଣ କହିଦିଅନ୍ତୁ।
ଅଧା ରାସ୍ତାରେ ଛାଡ଼ିଦେଲେ ପିଲାଙ୍କୁ।
ଆପଣଙ୍କୁ ଯାହା
ମ୍ୟାଡ଼ାମ, ଆଜି ଷ୍ଟେଟମେଣ୍ଟ ରେକର୍ଡ ହବ ତେବେ?
ମୁଁ ସେଇ କଥା କହୁଛି, ଆପଣମାନଙ୍କୁ ଯାହା କହିବାର ଅଛି, ଆପଣମାନଙ୍କୁ ଯାହା ଭାବିବାର ଅଛି ଆପଣ ଭାବନ୍ତୁ, କୁହନ୍ତୁ। ମୁଁ ଗୋଟିଏ
ମାନେ କିଟ୍ କଣ ସର୍ବେ ସର୍ବା? ଆମେ ଯାହା ଭାବିବୁ ଆପଣ ଆପଣ ଓଡ଼ିଶାକୁ ଅପମାନିତ କରିଛନ୍ତି, ଆପଣ ଓଡ଼ିଶାକୁ ବଦନାମ କରିଛନ୍ତି, ଏ କଥାକୁ ସ୍ୱୀକାର କରୁଛନ୍ତି ନା ନାହିଁ?
ଷ୍ଟେଟମେଣ୍ଟ ରେକର୍ଡ ହବ ଆଜି, ତେବେ କଣ ସବୁ
ହାଇ ଲେଭେଲ କମିଟି
ଆପଣ ଓଡ଼ିଶାକୁ ବଦନାମ କରିଛନ୍ତି, ଅପମାନିତ କରିଛନ୍ତି, ଏ କଥାକୁ ଆପଣ ସ୍ୱୀକାର କରିଛନ୍ତି ନା ନାହିଁ?
ଆଲୋଚନା ହେଲାଣି କି ଆପଣଙ୍କ ସହିତ କିଛି ଆଲୋଚନା ହେଲାଣି?
ଗୋଟିଏ କଥା ଖାଲି
ଷ୍ଟୋରି ଶୁଣିକି ଏବେ ଆପଣ ଭାରତବର୍ଷ ଦେଖିଲା, ଆପଣ ମାନେ ପିଲାକୁ ବାଡେଇଲେ, ଆଉ କଣ ଦେଖିବାକୁ ବାକି ରଖିଛନ୍ତି?
ସାରା ଇଣ୍ଡିପେଣ୍ଡେଣ୍ଟ କମିଟି ବସିଛି।
ଆପଣ ଗୁଣ୍ଡା ଲଗେଇକି ପିଲାଙ୍କୁ ମାଡ଼ ମାରିଛନ୍ତି ନା ନାହିଁ?
ମ୍ୟାଡାମ, ଆପଣଙ୍କ ପାଇଁ ଦେଶ ବଦନାମ ହେଲା, ଆପଣଙ୍କ ପାଇଁ ରାଜ୍ୟ ବଦନାମ ହେଲା।
କିଟ୍ର ବଜେଟକୁ ନେଇକି କୋଉ ଦେଶର ବଜେଟ ସହିତ ତୁଳନା କରିବେ?
ଆପଣମାନେ ଟିକେ ଚୁପ୍ ରହିବେ।
ଆପଣ ଶିକ୍ଷାବିତ୍, ଶିକ୍ଷାବିତ୍ ମାନଙ୍କଠୁ ଏଇ ଆଶା କରୁଛି ଦେଶ।
ମୁଁ କହୁଛି। ମତେ କିଛି କହିବାର ନାହିଁ। ମୁଁ ଖାଲି କହୁଛି ଯେ only truth Complete truth will come out and wait, only truth prevails.
ଏଇ ଶିକ୍ଷାବିତ୍।
ତା ପୂର୍ବରୁ ଲୋକମାନେ
ମାନେ ମ୍ୟାଡାମ, କମ୍ପ୍ଲିଟ ଟ୍ରୁଥଟା କଣ?
ସେଟା କଣ?
ଆପଣ କହିବେ ତ ସେଇ
ରହିଥିଲା ସତ୍ୟାସତ୍ୟ କଣ ହେଇଥିଲା ଘଟଣା?
ମ୍ୟାଡାମ, ସେ କମ୍ପ୍ଲିଟ ଟ୍ରୁଥଟା ଆପଣ କହିବେ।
ମ୍ୟାଡାମ, ଆପଣ ଛାତ୍ରଛାତ୍ରୀମାନଙ୍କୁ ଯୋଉ ବ୍ୟବହାର ଖରାପ
ମ୍ୟାଡାମ, ଆପଣ ସେ ଭିଡିଓରେ ଥିଲେ, ପିଲାଙ୍କୁ ଆପଣ ଧମକଉଛନ୍ତି। ବିଦେଶରୁ ପିଲା ଭରସାରେ ପାଠ ପଢିବା ପାଇଁ ଆସୁଛନ୍ତି ଆପଣଙ୍କ ଉପରେ, ଆପଣ ଧମକେଇବେ?
ଆପଣଙ୍କୁ କିଏ ଇନଷ୍ଟ୍ରକ୍ସନ ଦେଇଥିଲା ଛାତ୍ରଛାତ୍ରୀମାନଙ୍କୁ ବ୍ୟବହାର ଖରାପ ପ୍ରଦର୍ଶନ କରିବା ପାଇଁ? ଆପଣ ମନେ କରୁଥିଲେ ନା ଆପଣ ଇନଷ୍ଟ୍ରକ୍ସନ ବାଇ ସମୱାନ? କାହା ଇନଷ୍ଟ୍ରକ୍ସନ କାମ କରୁଥିଲେ?
ଆପଣ ଦୁଃଖିତ ଅଛନ୍ତି କି ଏଇଭଳି ଷ୍ଟେଟମେଣ୍ଟ ପାଇଁ? ସେଇ କଥା କୁହନ୍ତୁ। ମ୍ୟାଡ଼ାମ, ଆପଣ ଦୁଃଖିତ ଅଛନ୍ତି କି ଏମିତି ଷ୍ଟେଟମେଣ୍ଟଟା ଭୁଲ ଅଛି ବୋଲି ଆପଣ?
ଆପଣ କ୍ଷମା ପ୍ରାର୍ଥନା କରିବେ ନା ନାହିଁ?
ଷ୍ଟେଟମେଣ୍ଟ ରେକର୍ଡ ହବ, ଷ୍ଟେଟମେଣ୍ଟ ପାଇଁ କଣ ରହିଛି?
ଆପଣ କ୍ଷମା ପ୍ରାର୍ଥନା କରିବେ ନା ନାହିଁ?
ଷ୍ଟେଟମେଣ୍ଟ ପାଇଁ କଣ ପ୍ରଶ୍ନ ପଚରାଯାଇ ପାରିବ ବୋଲି ଆପଣ ଭାବିଛନ୍ତି?
ମ୍ୟାଡାମ, ଆପଣ ଯୋଉ
ଯାହା ପଚରାଯିବ
ଏ ଅହଙ୍କାର କଣ ପାଇଁ କିଟ୍ର?
କଣ ରହିବ ମ୍ୟାଡାମ? ଷ୍ଟେଟମେଣ୍ଟ କଣ ରହିବ ମ୍ୟାଡାମ?
ଏ ଅହଙ୍କାର କାହିଁକି କିଟ୍ର?
ଆପଣ ପରବର୍ତ୍ତୀ ପର୍ଯ୍ୟାୟର ଭିଡ଼ିଓଟା ଯଦି ଦେଖିଥିବେ, ସେଇଟା ତ ସେଲ୍ଫ ଏକ୍ସପ୍ଲାନେଟୋରୀ ଥିଲା। ଆପଣ ଯେଉଁ ପରବର୍ତ୍ତୀ ମୋର ଯେଉଁ ଆପୋଲୋଜି ଭିଡ଼ିଓଟା ସେଲ୍ଫ ଏକ୍ସପ୍ଲାନେଟୋରୀ ଥିଲା। ଫେର କ'ଣ ପ୍ରଶ୍ନ? ଆଉ ଆଗ ଟିକେ ଦେଖନ୍ତୁ, ଆପଣମାନଙ୍କୁ ଆଗ ଟିକେ ଦେଖନ୍ତୁ।
ଓଡ଼ିଶାକୁ ବଦନାମ କରିଛନ୍ତି ଆପଣ, ଆମକୁ ଆଉ କଣ ଆପଣ ଦେଖେଇବେ?
ଏଇ ଯୋଉ ପ୍ରଶ୍ନ
ମୁଣ୍ଡ ଟେକିକି ଓଡ଼ିଶାବାସୀ ବାଟ ଚାଲି ପାରୁନାହାନ୍ତି ଆପଣଙ୍କ ପାଇଁ, ବଦନାମ କରିଦେଇଛନ୍ତି ଆପଣ।
ତ ଆପଣଙ୍କୁ
କିଟ୍ର ବଜେଟକୁ ନେଇକି କୋଉ ଦେଶର ବଜେଟ ସହିତ ଆପଣ ତୁଳନା କରିବେ?
ଶୁଣନ୍ତୁ, ଆମେ ଗୋଟେ ଗଭର୍ଣ୍ଣମେଣ୍ଟ କମିଟି କରିଛି, ସେମାନେ କ'ଣ ପ୍ରଶ୍ନ ରହିବେ ଆମେ କେମିତି ସେଟା ବି କହିପାରିବା?
ଯୋଉଟା ଘଟଣା
ଆପଣଙ୍କର ଆପଣ ଏବେ କମିଟି ଆସିଲା ପରେ ଗଭର୍ଣ୍ଣମେଣ୍ଟ ଉପରେ ତ ଭରସା ରଖନ୍ତୁ, ଲ ଉପରେ ଭରସା ରଖନ୍ତୁ। ସେମାନଙ୍କଠୁ ଆପଣ କ'ଣ ଜାଣିପାରିବେନି ଆମେ କ'ଣ
ପିଲାଙ୍କୁ ମାଡ଼ ମାରିଲା ବେଳେ ଲ କଥା ଚିନ୍ତା କରିଥିଲେ?
ନାଇଁ, ଆମେ କହୁଛୁ ତାର ଭରସାଟା।
ଆପଣ କାହା ଇଙ୍ଗିତରେ
ସେଦିନର ଘଟଣା ସତ୍ୟାସତ୍ୟ କଣ ରହିଥିଲା?
ଶୁଣନ୍ତୁ, ସେ ସବୁ ଆସିବ, ସତ୍ୟ ସାମ୍ନାକୁ ଆସିବ ଯେତେବେଳେ ଆସିବା କଥା। ବର୍ତ୍ତମାନ ଗୋଟେ କମିଟିର ଷ୍ଟେଟମେଣ୍ଟ ଦେବାକୁ ଆମେ ଆସିଛୁ। ସେ କମିଟିକୁ ଆମେ ଷ୍ଟେଟମେଣ୍ଟ ଦେଲା ପରେ ଯେଉଁ କମିଟି ଆମକୁ ଡାକିଛି, ସେ କମିଟି ସବୁ ଜିନିଷ ଆପଣମାନଙ୍କ ଆଗରେ ରଖିବେ। ଆପଣମାନେ କାହିଁ ବ୍ୟସ୍ତ ହେଉଛନ୍ତି?
ନା, ସେ ଭିଡିଓରେ ମ୍ୟାଡାମ ଆପଣ ପିଲାଙ୍କୁ ଏକ୍ଜାକ୍ଟ କଣ ଧମକଉଥିଲେ ଟିକେ କହିଦିଅନ୍ତୁ।
ବିଭାଗ ମଧ୍ୟ କ୍ଷମା ପ୍ରକାଶ କରିଛି ବା ମନ୍ତ୍ରୀ ମଧ୍ୟ କ୍ଷମା ପ୍ରକାଶ କରିଛନ୍ତି।
ମୋର କୌଣସି ଆଉ
ଆପଣ ସେ ଭିଡିଓରେ ପିଲାମାନଙ୍କୁ କଣ ଧମକଉଥିଲେ ଟିକେ ମ୍ୟାଡାମ କହିଦିଅନ୍ତୁ।
ଆପଣ ମୋତେ ଏବେ ଟିକେ ଛାଡ଼ିବେ?
ମ୍ୟାଡାମ, ଆପଣଙ୍କୁ ପିଲାମାନଙ୍କୁ ଉତ୍କ୍ଷିପ୍ତ ସେତେବେଳେ କଲେ, ଯୋଉଥିପାଇଁ ଆପଣ ପୁଣି ଉତ୍କ୍ଷିପ୍ତ ହେଇ ଏମିତି ବାଇଟ୍ ଦେଇଦେଲେ ନା କଣ?
ଶୁଣନ୍ତୁ, ମୁଁ ଏବେ ଯାହା ବି କହିବି ସେଗୁଡ଼ାକ ସବୁ ଫାଲତୁ ଏକ୍ସପ୍ଲାନେସନ୍ ହେବ, କିଛି କହିବା ଦରକାର ନାହିଁ। ମୁଁ କହୁଛି ଯେ ସବୁ ସତ ପଦାକୁ ଆସିବ।
ଆପଣଙ୍କ ଭିଡିଓ କିଛି ଦେବେ?
ଫୁଲ୍ ଷ୍ଟୋରି ପଦାକୁ ଆସିବ, କିଛି ବ୍ୟସ୍ତ ହେବାର ନାହିଁ ଆପଣ।
ଭିଡିଓ ଫୁଟେଜ କିଛି ଦେବେ?
ନାଇଁ।
ପୁରା ଘଟଣାର?
ନାଇଁ।
ମ୍ୟାଡାମ, କିଟ୍ ଓଡ଼ିଶାର ମୁଣ୍ଡକୁ ତଳକୁ ନୁହେଁଛି ନା ନାହିଁ ବିଶ୍ୱ ଦରବାରରେ?
ମୁଁ କୌଣସି କମେଣ୍ଟ ଦେବା ପାଇଁ ଚାହୁଁନି। ମୋର
ଦବା ପାଇଁ ଆପଣମାନେ ବୁଝୁନାହାନ୍ତି କେତେ ଥର ଗୋଟେ
ଆପଣମାନେ ବି ଯେମିତି ଯୋଉ ଜିନିଷ ଆପଣମାନେ ଦେଖନ୍ତୁ କେମିତି।
କଣ ଆପଣ ପିଲାଙ୍କୁ ମାଡ଼ ମାରିଲେ ଆଉ ଆମକୁ କଣ ଦେଖୁଛନ୍ତି?
15 ଥର ଆମେ ପଚାରୁଛେ, ସେ ସେଇ ଉତ୍ତର ହିଁ ଦଉନାହାନ୍ତି।
ଆପଣ ଏତେ ପିଲାଙ୍କୁ ମାରଧର କଲେ, ଆଜି ଆମେ ଆପଣଙ୍କୁ ଦୁଇ ଧାଡ଼ି ପଚାରୁଛୁ, ସେଥିରେ ଆପଣ ରାଗୁଛନ୍ତି।
ମ୍ୟାଡାମ, ଆପଣଙ୍କ ପକ୍ଷରୁ କିଛି ଉତ୍ତର ରଖିବେ କି? ଆପଣଙ୍କ ପକ୍ଷରୁ
ମୋର ପକ୍ଷରୁ ଗୋଟିଏ ଉତ୍ତର ମୁଁ ଖାଲି ରଖୁଛି, ଆପଣମାନେ ସତ ସାମ୍ନାକୁ ଆସିବ। ହାଫ୍ ଷ୍ଟୋରି, କୁକ୍ଡ ଷ୍ଟୋରି ଶୁଣିକି ଆପଣ କୌଣସି କଥାବାର୍ତ୍ତା କରନ୍ତୁ ନାହିଁ। ଆପଣମାନେ ମିଡ଼ିଆ, ଆପଣମାନଙ୍କ ପାଖରେ ବି ବହୁତ ଉତ୍ତରଦାୟିତ୍ୱ ଅଛି। ଯେମିତି ଆପଣଙ୍କ ଉତ୍ତରଦାୟିତ୍ୱ ଆପଣ ଆଶା କରୁଛନ୍ତି, ଆପଣଙ୍କଠୁ ବି ଆମେ ଆଉ ସାରା ରାଜ୍ୟ ଉତ୍ତରଦାୟିତ୍ୱ ଆଶା କରୁଛି। ତେଣୁ ଆପଣ ବି ନିଜ ଉତ୍ତରଦାୟିତ୍ୱ ସମ୍ଭାଳନ୍ତୁ। ଯେଉଁ ଜିନିଷଟା ଆମେ ଆପଣ କହୁଛନ୍ତି, ଆମେ ବି ଆପଣଙ୍କୁ କହୁଛୁ, ସତ ସାମ୍ନାକୁ ଆସିବ। କୌଣସି କୁକ୍ଡ ଷ୍ଟୋରି ବା କୌଣସି ହାଫ୍ ଷ୍ଟୋରି ଆପଣ ବିଶ୍ୱାସ କରନ୍ତୁ ନାହିଁ। ଆଉ ଏବେ କମିଟି ଆସିଛି, କମିଟିକୁ ଷ୍ଟେଟମେଣ୍ଟ ଆମେ ଦେବୁ। କମିଟିକୁ ଷ୍ଟେଟମେଣ୍ଟ ଦେଲା ପରେ ଆପଣ ପଚାରିବେ।
ଉତ୍କ୍ଷିପ୍ତ କରାଯାଇଥିଲା କି ଆପଣଙ୍କୁ? ସତରେ ଉତ୍କ୍ଷିପ୍ତ କରାଯାଇଥିଲା କି?
ସେଇଟା କ'ଣ ମୁଁ ଆଉ ଏଇଠି କହିବି ଏଇନା କିଛି? ଆମେ ସାରା ରାତି ଜଗିଲୁ, ପିଲାମାନେ ଯାହା କଲେ ବି ଯାହା ହେଲା, ଆମେ ପିଲାମାନଙ୍କର ମା ଭଳିଆ। ଆମେ ଯେମିତି ଘରେ ପିଲା ମାଆକୁ ଗାଳି ଦିଏ, ତାପରେ ବୁଝାଏ, ଆମେ ଆମର କ'ଣ କହିବୁ? ଆପଣମାନେ ତାକୁ କେଉଁ ଢଙ୍ଗରେ କହିଲେ ସେଥିରେ ମୋର କିଛି ବୁଝିବାର ନାହିଁ।
ମୁଁ କହିଲି, ମା ମାନେ କଣ ଅଧା ରାସ୍ତାରେ ମ୍ୟାଡାମ ଛାଡ଼ି ଦେଇ ଆସନ୍ତି ପିଲାଙ୍କୁ?
ଆପଣମାନେ ମୋତେ ପ୍ରଶ୍ନ ପଚାରିଲେ ଉତ୍ତର ମୁଁ ଆପଣଙ୍କଠୁ ଆଶା କରିବି ନା। ତେଣୁ ଆପଣମାନେ ଏବେ ଯାଆନ୍ତୁ, ଏବେ ଯାଆନ୍ତୁ, ଏବେ ଯାଆନ୍ତୁ, ଏବେ ଆପଣମାନେ ଯାଆନ୍ତୁ।
ମ୍ୟାଡାମ, ଏ ଗୁରୁଜନ ମାନେ, ମା ମାନେ ପିଲାଙ୍କୁ ରେଳ ଷ୍ଟେସନରେ ଛାଡ଼ି ଦିଅନ୍ତି?
ମୋର ଯାହା କହିବା କଥା ମୁଁ କହିଲି। ଆଉ ବର୍ତ୍ତମାନ ଆପଣ ଆମକୁ କମିଟି, ଯେଉଁ କମିଟିର ଯାହା ରିପୋର୍ଟ ହେବ ତାକୁ ଅପେକ୍ଷା
ମ୍ୟାଡାମ, ତାଙ୍କ ଫ୍ୟାମିଲି ଆପଣଙ୍କ ବିରୁଦ୍ଧରେ ଆକ୍ସନ ଡିମାଣ୍ଡ କରୁଛନ୍ତି।
ମ୍ୟାଡାମ, କମିଟି ପକ୍ଷରୁ କେତେବେଳେ ଆପଣଙ୍କୁ ଡକରା ହେଇଛି ଏବଂ କେତେବେଳେ ଆପଣଙ୍କ ସହିତ ଆଲୋଚନା ହବ କମିଟିର?
ଆମକୁ ଆଜି 3ଟା ବେଳଠୁ ଡକା ହେଇଥିଲା, ଏବେ ମୋର 4ଟା ବେଳେ ଥିଲା, ବୋଧେ ଟିକେ ଡିଲେଡ୍ ଅଛି। ଯେତେବେଳେ ଡକା ହେବ ନେକ୍ସଟ ଟର୍ନ ମୋର ଅଛି। ଆଉ
ମ୍ୟାଡାମ, ତାଙ୍କ ପିଲାଙ୍କ ଫ୍ୟାମିଲି ମାନେ ଆପଣଙ୍କ ଉପରେ ଆକ୍ସନ ଚାହୁଁଛନ୍ତି।
ଆପଣଙ୍କ ସହିତ ଆଉ କାହା କାହା ଆଲୋଚନା କରାଯିବ ବୋଲି କୁହାଯାଇଛି?
ଆପଣ ଯଦି ଭୁଲ କରିଥିବେ, ଦୋଷ ମାନିବେ କି?
ସେଇଟା ମୁଁ କହିପାରିବିନି,
ଆପଣ ଏକୁଟିଆ ଆଲୋଚନା କରିବେ ନା ଆଲୋଚନା?
ଆପଣଙ୍କ ଆଡୁ ଯଦି କିଛି ଭୁଲ ଥିବ, ଆପଣ ଦୋଷ ମାନିବେ କି?
ମୁଁ ସେଇଟା କହିପାରିବିନି। ମୋ ପାଖକୁ ଚିଠି ଆସିଛି, ମୁଁ ଯାଉଛି।